ପ୍ରଭୁ ଛାଡ଼ି ଆଇଲି କନକ ଚମ୍ପା ଗୋରୀକି, ଛାଡ଼ି ଆଇଲି କନକ ଚମ୍ପା ଗୋରୀକି।
ଦୂତା।
ଆସିଲା ବେଳେ ମୁଁ ପଦେ, ଆସିଲା ବେଳେ ମୁଁ ପଦେ କଥା ନ ହେଲି କନକ ଚମ୍ପା ଗୋରୀକି, ଛାଡ଼ି ଆଇଲି କନକ ଚମ୍ପା ଗୋରୀକି। ଆଜ୍ଞା ବସିଥିବା ମୋର ବାଳା ତୁମ୍ଭ ନାମ କରି ଭେଳା, ତୁମ୍ଭ ନାମ କରି ଭେଳା। ଆହେ ଜପୁଥିବ ପ୍ରେମ ଶିଳା, ଜପୁଥିବ ପ୍ରେମ ଶିଳା, କି ଦୁଃଖ ଦେଲି କନକ ଚମ୍ପା ଗୋରୀକି, ଛାଡ଼ି ଆଇଲି କନକ ଚମ୍ପା ଗୋରୀକି। ଦଣ୍ଡେ ନ ରହିଲ ପାଶ ଆସି ହେଲା ଷଢ଼ ମାସ, ଆସି ହେଲା ଷଢ଼ ମାସ। ଆହେ ଧିକ ମୋହର ବିଦେଶ, ଧିକ ମୋହର ବିଦେଶ, ଲଜ୍ଜାରେ ମଲି କନକ ଚମ୍ପା ଗୋରୀକି, ଛାଡ଼ି ଆଇଲି କନକ ଚମ୍ପା ଗୋରୀକି।
ଦୂତା।
ତାରିଣୀ କହଇ ବାଣୀ ଶୁଣ, ଆହେ ବୀର ମଣି ଶୁଣ, ଆହେ ବୀର ମଣି। ଆହେ ଚରଣ ଧରି କହିବି, ଚରଣ ଧରି କହିବି, ମୁଁ ଦୋଷୀ ବୋଲି କନକ ଚମ୍ପା ଗୋରୀକି, ଛାଡ଼ି ଆଇଲି କନକ ଚମ୍ପା ଗୋରୀକି। ମହାପ୍ରଭୁ ଆପଣ କହିଲ ବନସ୍ତରେ ଛାଡ଼ ବୋଲି, ମୁଁ ବନସ୍ତରେ ଛାଡ଼ି ଚାଲି ଆସିଲି।
ଦୂତା। ହଁ। ଆଚ୍ଛା।
ସେମାନେ ଯଦି ବ୍ୟାଘ୍ର କିମ୍ବା ଭଲ୍ଲୁକ ମୁହଁରେ ପଡ଼ିଯିବେ, ତାହେଲେ ଆପଣଙ୍କୁ ଘୋର ପାପ ଲାଗିଯିବ।
ହଁ। ଏ ଦୂତା,
କାଳେ
କାଳେ ସେ ଯଦି ବଞ୍ଚିଥିବେ, ତୁ ଆଉ ଥରେ ଭଲ ଭାବରେ ଡାକେ, ତୋ ଡାକ ଶୁଣି ସେମାନେ ଆସିବେ।
ଓ କାଳେ ବ୍ୟାଘ୍ର କିମ୍ବା ଭଲ୍ଲୁକ ମୁହଁରେ ପଡ଼ିଗଲେ ମଧ୍ୟ ପାପ ଲାଗିଯିବ।
ହଁ।
ତେଣୁ ହୁଏତ ବଞ୍ଚିଥିଲେ ଡାକିଦେବି।
ହଁ, ଥରେ ମାତ୍ର ଡାକେ ଆଉ।
କଣ କରିବି ଲୋ ମା, ନୌକରି ଡ୍ୟୁଟି ବାବୁ, ଯଦି ରାଜାଙ୍କର କଥା ମାନିବିନି, ରାଜାଙ୍କର କଥା ମାନିବିନି, ମଧ୍ୟ ଦାନା ପାଣି ମଧ୍ୟ ମିଳିବନି।
ହଁ। ଆଚ୍ଛା।
ଡାକିଦେବି।
ନିଶ୍ଚୟ।
ଆରେ ଆସ ଆସ ରେ କିରେ କେଳି ମୁକୁନ୍ଦର କିରେ।
ସଙ୍ଗେ ଯଦି ଥାନ୍ତୁ ଧନ, ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତି। ଶୁଭିଲା ଦୂରୁ ସାବଦ, ଧନ ଶୁଭିଲା ଦୂରୁ ସାବଦ, ଗମ୍ଭୀର ମହେଶ। ଲଭିବାରେ ମୁଁ ପ୍ରମୋଦ, ଧନ ଲଭିବାରେ ମୁଁ ପ୍ରମୋଦ, କେଳି ମୁକୁନ୍ଦର। ମହାପ୍ରଭୁ, ଆପଣ ଡକେଇଛନ୍ତି, ସେମାନଙ୍କ ପାଖକୁ ଡକେଇଦେଲେ ମହାପ୍ରଭୁ।
ଦୂତା, ହଁ। ଦୂତା,
ଆପଣ ପିଲାମାନଙ୍କୁ ଗ୍ରହଣ କରନ୍ତୁ ପ୍ରଭୁ।
ହେ ଦୂତା, ରଖିଥାନ୍ତି ସତ, କିନ୍ତୁ ଏମାନଙ୍କୁ ନାରୀର ସଂସ୍କାର ଏପର୍ଯ୍ୟନ୍ତ ଜଣା ନାହିଁ। ନାରୀର ସଂସ୍କାର ଏମାନଙ୍କୁ ଜଣା ନାହିଁ, ଆଉ ରଖିବି କଣ?
ନାରୀର।
ବାୟାରେ ବୀରବର ଅର୍ଜୁନ ରଖିଥାନ୍ତି। ସେ କହିଲେ, ନାରୀ ହେଇ ସିନା ଜନ୍ମ ହେଇଛନ୍ତି, ନାରୀର ଧର୍ମ କଣ, ଗୋଟେ ଘରେ ବୋହୂ ହେଲେ ମଧ୍ୟ ତାର ସଂସ୍କାର କଣ ସେ ଜାଣି ନାହାନ୍ତି, ତେଣୁ ତାକୁ ସେ ଗ୍ରହଣ କରିବେ ନାହିଁ।
ହଁ, ନାହିଁ।
ଆଚ୍ଛା ଆଚ୍ଛା।
ମା।
ହେଲେ ତାଙ୍କେ କେମିତି ଜାଣି?
ଗେଲା ଝିଅ, ଏ ମା, ସେ କଣ କହିଲା ଜାଣିଛ?
ମାଉ ତ ଧରୁନ।
ସେ କହିଲେ ତତେ ନାରୀ ସଂସ୍କାର ଜଣା ନାହିଁ ମା। ତେଣୁ ନାରୀର ସଂସ୍କାର ତୁ ଜାଣିଲେ ସେ ହଉଛି ଉଚ୍ଚ ଶ୍ରେଣୀୟ ଲୋକ।